ସାଙ୍ଗର ପ୍ରତିଶ୍ରୁତି ରଖିଲେ ସାଙ୍ଗ। ସାଙ୍ଗର ପ୍ରତିଶ୍ରୁତି ପାଇଁ ଟେଣ୍ଟରେ ବିତାଇଲେ 3 ବର୍ଷ। ସାଙ୍ଗ ହିଁ ଯିଏ ସବୁବେଳେ ସାଙ୍ଗରେ ରହିଥାଏ। ଅନେକ ସମୟରେ ସାଙ୍ଗ ପାଇଁ ସାଙ୍ଗ ଅନେକ କଷ୍ଟ ସହିଯିବା ଦେଖିବାକୁ ମିଳିଛି। ଆଉ ଅସୁବିଧା ସମୟରେ ହିଁ ଜଣେ ସାଙ୍ଗ ହିଁ ପାଖରେ ପହଞ୍ଚିଥାଏ। ଏହା ତାଙ୍କ ଭିତରେ ଥିବା ସ୍ୱଚ୍ଛ ବନ୍ଧୁତାକୁ ଦର୍ଶାଇଥାଏ। ନିକଟରେ 10 ବର୍ଷୀୟ ପୁଅଟିଏ ତାଙ୍କର ସାଙ୍ଗର ପ୍ରତିଶ୍ରୁତି ରକ୍ଷା କରିବାକୁ ଯାଇ ତାଙ୍କ ଜୀବନର 3 ବର୍ଷ ଟେଣ୍ଟରେ ବିତାଇଥିବା ଜଣାପଡ଼ିଛି। ବ୍ରିଟେନର ବାସିନ୍ଦା ମାର୍କସ ବୁସିଙ୍କ ବୟସ ଏବେ 13 ବର୍ଷ। ତାଙ୍କୁ ଯେତେବେଳେ 10 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ସାଙ୍ଗ ରିକ୍ଙ୍କ କ୍ୟାନ୍ସରରେ ମୃତ୍ୟୁ ହୋଇଥିଲା। ମାର୍କସ କହିଛନ୍ତି ଯେ ରିକ୍ ମରିବା ପୂର୍ବରୁ ତାଙ୍କୁ ଏକ ଟେଣ୍ଟ ଦେଇଥିଲେ ଆଉ କହିଥିଲେ, ନର୍ଥ ଡିଭନ ଧର୍ମଶାଳା ରିକ୍ଙ୍କ ବହୁତ ଭଲରେ ଯତ୍ନ ନେଇଥିଲେ, ସେଥିପାଇଁ ସେହି ଧର୍ମଶାଳାକୁ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି। ଏପରି କିଛି କାମ ଯେଉଁଥିରେ ଧର୍ମଶାଳାକୁ ସାହାଯ୍ୟ ମିଳିପାରିବ, ସେପରି କିଛି କରିବାକୁ ରିକ୍ ମାର୍କସଙ୍କୁ କହିଥିଲେ। ଏହାପରେ ମାର୍କସ ଟେଣ୍ଟରେ ଜୀବନ ବିତାଇବାକୁ ନିଷ୍ପତ୍ତି ନେଇଥିଲେ। ସେ ଘର ବାହାରେ ଟେଣ୍ଟ ଲଗାଇ ଟଙ୍କା ଏକାଠି କରିବାକୁ ଚେଷ୍ଟା କରିଥିଲେ। ଏପରିକି ସେ ତତ୍କାଳୀନ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ଭେଟିଥିଲେ। ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ସେ ସେହି ଟେଣ୍ଟରେ ହିଁ ରହୁଥିଲେ। ସେ ମୋଟ 750,000 ପାଉଣ୍ଡ ଅର୍ଥାତ୍ 7.5 କୋଟିରୁ ଅଧିକ ଟଙ୍କା ଏକାଠି କରିଥିଲେ। ସେ ପରେ 15ଟି ଧର୍ମଶାଳାକୁ ସମସ୍ତ ଟଙ୍କା ଦେଇଦେଇଥିଲେ, ଯାହାଫଳରେ ଧର୍ମଶାଳାରେ ଥିବା ରୋଗୀଙ୍କ ଚିକିତ୍ସା କରାଯାଇପାରିବ। ଏପରି କରି ମାର୍କସ ଗିନିଜ ରେକର୍ଡ ଅଧିକାରୀ ହୋଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।